ମୃତକଙ୍କ ପରିବାରକୁ ସହାୟତା ଯୋଗାଇଲେ ସ୍ବେଚ୍ଛାସେବୀ ଅନୁଷ୍ଠାନ ଭରସା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦୁଆବ ଅଞ୍ଚଳ ଅନ୍ତର୍ଗତ ବାଣପୁର ବେହେରା ସାହିରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଗାଁର ମାତନ ବେହେରା ଦୀର୍ଘ ଦିନ ହେବ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ତାଙ୍କର ଦେହାନ୍ତ ଘଟିଥିଲା। ମାତନଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୃତକଙ୍କ ସ୍ୱାମୀ ଚୈତନ୍ୟ ବେହେରା ଜଣେ ଭିନ୍ନକ୍ଷମ ମଣିଷ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ। ଚୈତନ୍ୟ ଭିନ୍ନକ୍ଷମ ହୋଇଥିବାରୁ ସେ କୌଣସି କାମଧନ୍ଦା କରିପାରନ୍ତି ନାହିଁ। ଜୀବନ ଯୁଦ୍ଧରେ ହାରିବା ଅପେକ୍ଷା ଟ୍ୟୁସନ୍ କରି ପରିବାର ଚଳାଇବାକୁ ସଂକଳ୍ପ ନେଇଥିଲେ ଚୈତନ୍ୟ। ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇ ନିଜର ପରିବାର ଚଳାଇ ଆସୁଥିବା ଚୈତନ୍ୟ ପତ୍ନୀଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିଲେ। ଚୈତନ୍ୟ ବେହେରାଙ୍କ ସ୍ତ୍ରୀ ମାତନ ବେହେରାଙ୍କ ବୟସ ମାତ୍ର 50 ବର୍ଷ। ପତ୍ନୀ ଦୀର୍ଘ 3ରୁ 4 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଥିଲେ। ରୋଗିଣା ପତ୍ନୀଙ୍କ ସେବା କରୁଥିବା ଚୈତନ୍ୟ ଆଜି ପତ୍ନୀଙ୍କୁ ହରାଇ ସାରିଛନ୍ତି। ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ସେବା କାର୍ଯ୍ୟ କରିଆସୁଥିଲେ। ଏହି ଦୁଃଖଦ ଖବର ମାହାଙ୍ଗା ଅଞ୍ଚଳର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭରସା ସମାଜସେବକ ସଂଗଠନ ଜାଣିବା ପରେ ଚୈତନ୍ୟଙ୍କ ଘରେ ପହଞ୍ଚି ପୀଡ଼ିତ ପରିବାରଙ୍କୁ ସମବେଦନା ଜଣାଇଥିଲେ ଓ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଭରସା ସମାଜସେବକ ସଂଗଠନର ସଭାପତି ଅରୁଣ କୁମାର ରାଉତରାୟ, ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ମାନସ ରଞ୍ଜନ ସାହୁ, ସଦସ୍ୟ ସୁଧାଂଶୁ ଶେଖର ସାହୁ, ମନମୋହନ ନାୟକ, ସମ୍ପାଦକ ବିଶ୍ୱଜିତ ସାହୁ ସ୍ୱର୍ଗତ ମାତନ ବେହେରାଙ୍କ ଅମର ଅମୃତ ଆତ୍ମାର ସଦ୍ଗତି କାମନା କରିବା ଦେଖିବାକୁ ମିଳିଥିଲା। ମାତନଙ୍କ ମୃତ୍ୟୁର ନବମ ଏବଂ ଦ୍ୱାଦଶ ତିଥିରେ ଭରସା ସେବକ ସମାଜ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାରୁ ପୀଡ଼ିତ ପରିବାର ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସଂଗଠନର ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ମାନସ ରଞ୍ଜନ ସାହୁ, ସୁଧାଂଶୁ ଶେଖର ସାହୁ, ମନମୋହନ ନାୟକ, ଉପସଭାପତି ଶେଖ ଜାବିର, ସମ୍ପାଦକ ବିଶ୍ୱଜିତ ସାହୁ ପ୍ରମୁଖ ଚୈତନ୍ୟଙ୍କ ପାଖରେ ପହଞ୍ଚି ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଏବଂ ସହାୟତା ପ୍ରଦାନ କରିଥିବାରୁ ବୁଦ୍ଧିଜୀବୀମାନେ ଏହି ସାମାଜିକ ଅନୁଷ୍ଠାନକୁ କୃତଜ୍ଞତା ଜଣାଇଥିଲେ।
ସେବକ ସଂଗଠନ ଗୋଟେ ଗ୍ରୁପ୍ କରିଛୁ, ଯେଉଁଟାକି ଲୋକମାନଙ୍କ ସେବା ଉଦ୍ଦେଶ୍ୟରେ। ତେଣୁ ଆଜି ଚୈତାଜା ତାଙ୍କ ଖୁଡ଼ି ଚାଲି ଯାଇଛନ୍ତି, ତେଣୁ ଆମେ ତ ବେଶୀ କିଛି ତାଙ୍କୁ ଦେଇପାରିବୁନି କିଛି। ତେଣୁ ସ୍ୱଳ୍ପ ଦାନ କରିକି ଆମେ ଆମ ସଂଗଠନ ତରଫରୁ ତାଙ୍କୁ ଉତ୍ସାହିତ କରିଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।